ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ମୌସୁମୀ ଖାନା ଖଜାନାକୁ ଅନେକ ଅନେକ ସ୍ୱାଗତ। ଆଜି ଆସନ୍ତୁ ଆମେ ଦେଖିନେବା ଏଇ କଖାରୁ ଫୁଲରେ ପିଠଉ ଦିଆ ଭଜା। ଆପଣମାନେ ଏହାକୁ ଘରେ ନିଶ୍ଚୟ ତିଆରି କରନ୍ତୁ। ଏହା ବହୁତ ଟେଷ୍ଟି ଲାଗିଥାଏ ଆଉ କମ୍ ସମୟରେ ହେଇଯାଇଥାଏ। ଏହାକୁ ପଖାଳ ଭାତ
କିମ୍ବା ଗରମ ଭାତ ସହିତ ଆପଣ ଖାଇପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଭିଡ଼ିଓଟିକୁ ଫୁଲ୍ ୱାଚ୍
ତ ଚାଲନ୍ତୁ ଏବେ ଦେଖିନେବା କଖାରୁ ଫୁଲ ରେସିପି।
କଖାରୁ ଫୁଲ ଭାଜିବା ପାଇଁ ପ୍ରଥମେ ଅରୁଆ ଚାଉଳକୁ ନେଇ ପାଣି ଦେଇ ବତୁରେଇ ଦେବା। ଆମର ଅରୁଆ ଚାଉଳ 15ରୁ 20 ମିନିଟରେ ବତୁରି ଯାଇଥାଏ। ଆମେ ଯେଉଁ ଚାଉଳ ପିଠା କରନ୍ତି, ସେଇ ଚାଉଳକୁ ନେବା। ବତୁରିବା ଭିତରେ ଆମେ ଚାଲନ୍ତୁ କଖାରୁ ଫୁଲକୁ ସଫା କରି ନେବା। ଦେଖନ୍ତୁ, କଖାରୁ ଫୁଲ ଆମର ଏଠି ଅଛି। ତାକୁ ଆମେ ଏମିତି ଡେମ୍ଫକୁ ବାହାର କରିନେବା। ଏମିତି ବାହାର କରିଦେବା। ସେଥିରେ କ'ଣ ପୋକ ଫୋକ ଥିବ, ତାକୁ ଭଲ ଭାବେ ସଫା କରିନେବା। ଦେଖନ୍ତୁ, ସବୁ ଯାକ ମୁଁ ଫୁଲ ଏଠି ବାଛି ଦେଇଛି। ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା।
ଏଇଟା ଆମର ଚାଉଳ ବତୁରି ଗଲାଣି। ତାକୁ ଆମେ ଛୋଟ ଜାର୍ରେ ଭର୍ତ୍ତି କରିନେବା। ସେଥିରେ ଆମେ କ'ଣ କରିବା ନା କିଛି କୋଳା ରସୁଣ ଆଉ ଟିକେ ଅଦା ପକାଇ ନେବା। ଫଳରେ ଆମର ଯେଉଁ କଖାରୁ ଫୁଲ ଭଜାଟା ହେବ, ବହୁତ ଟେଷ୍ଟି ଲାଗିବ। ହାଫ୍ ଟେବୁଲ୍ ସ୍ପୁନ୍ ଆମେ ଜିରା ଦେଇଦେବା। ସେଥିରେ ପାଣି ଦେଇ ଆମେ ଗୋଟେ ପୁରା ଫାଇନ୍ ପେଷ୍ଟ ବନେଇଦେବା। ଦେଖନ୍ତୁ, ଏଇଟା ଆମର ବଟା ସରିଛି। ତାପରେ ଆମେ କ'ଣ କରିବା ନା କିଛି ପାଣି ନେଇ କଖାରୁ ଫୁଲ ଗୁଡ଼ିକୁ ଆମେ ପାଣିରେ ପକାଇ ନେବା ଆଉ ତାକୁ ଭଲ ଭାବେ ଟିକେ ବୁଡ଼େଇ ଦେବା ଆଉ ତାକୁ ଛାଣି କରି ରଖିବା, ଯେମିତିକି ସେଥିରୁ ପାଣି ସବୁ ନିଗାଡ଼ି ହୋଇ ରହିଯିବ। ଆମର ଏଇଟା ଫୁଲ ଯାକ ଧୋଇ ମୁଁ ରଖିଦେଇଛି। ଆମେ ବାଟିଥିବା ପିଠଉକୁ ବାଉଲରେ ଦେଇଦେବା। ଆବଶ୍ୟକ ଅନୁସାରେ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ, ଆବଶ୍ୟକ ଅନୁସାରେ ଲୁଣ ଦେଇଦେବା। ଆପଣ ଏଇ ଜାଗାରେ ମଧ୍ୟ ଅଦା ରସୁଣ ପେଷ୍ଟକୁ ଆଡ଼୍ କରିପାରିବେ, ଯଦି ପିଠଉରେ ଆପଣ ଅଦା ରସୁଣ ବାଟି ନଥିବେ। ଆମେ ଭଲ ଭାବେ ମିକ୍ସ କରିନେବା। ଏଇଟା ଆମର ବେଟର୍ ପୁରା ରେଡ଼ି ହେଇଯାଇଛି। ଆମେ ଧୋଇ ରଖିଥିବା କଖାରୁ ଫୁଲକୁ ଦେଖନ୍ତୁ, ମୁଁ ଏଇଭଳି ଭାବେ ଦୁଇଟି କଖାରୁ ଫୁଲ ନେଇ ବୁଡ଼ଉଛି। ଆପଣ ଚାହିଁଲେ କଖାରୁ ଫୁଲକୁ ଟିକି ଟିକି କରି କାଟି ପାରିବେ। ତାକୁ ଆମେ ଏବେ ପ୍ୟାନ୍ ମୁଁ ଗରମ କରିବା ପାଇଁ ବସେଇ ଦେଇଛି, ସେଥିରେ ପକାଇ ଭାଜି ନେବା। ଆପଣଙ୍କ ପ୍ୟାନ୍ରେ ଯେତିକି ସ୍ପେସ୍ ଅଛି, ସେ ଅନୁସାରେ ଆପଣ କଖାରୁ ଫୁଲକୁ ପକାଇ ନିଅନ୍ତୁ। ମୁଁ ସବୁ କଖାରୁ ଫୁଲକୁ ପକାଇ ନେଇଛି। ଗ୍ୟାସ୍ର ଫ୍ଲେମ୍କୁ ଆମେ ମିଡ଼ିୟମ୍ ରଖି ଭାଜିବା, ନହେଲେ ପୋଡ଼ିଯିବ। ତାକୁ ଟିକେ ଆମେ ଓଲଟାଇ ଦେବା। ଆମର ଗୋଟେ ପାଖ ହେଇଗଲାଣି। ଏଇଭଳି ଭାବେ ମୁଁ ସବୁ କଖାରୁ ଫୁଲ ଗୁଡ଼ିକୁ ଲେଉଟାଇ ଦେଉଛି। ଏଇଟା ବହୁତ କ୍ରଞ୍ଚି ଲାଗେ, ବହୁତ ଟେଷ୍ଟି ଲାଗେ। ଆପଣ କଖାରୁ ଫୁଲର ବହୁତ ଆଇଟମ୍ କରିଥିବେ, କିନ୍ତୁ କଖାରୁ ଫୁଲ ଭଜାକୁ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ ଆଉ କେମିତି ବନିଲା ମୋ ସହ ସେୟାର କରନ୍ତୁ। ଆମେ ତାକୁ ଦୁଇ ପାଖ ସାଇଡ଼୍ ଟିକେ ଓଲଟ ପାଲଟ କରି ଭଲ ଭାବେ ଭାଜି ନେବା। ଆପଣଙ୍କୁ ଯଦି ସନ୍ଧ୍ୟାବେଳକୁ କିଛି ସ୍ନାକ୍ସ ଖାଇବାକୁ ମଧ୍ୟ ଇଚ୍ଛା ଥାଏ, ତାହେଲେ ଏଇ କଖାରୁ ଫୁଲ ଥିଲେ ଆପଣ ସାଙ୍ଗେ ସାଙ୍ଗେ ଭାଜି ଦିଅନ୍ତୁ ଆଉ ସନ୍ଧ୍ୟାବେଳେ ମଧ୍ୟ ଖାଇପାରିବେ। ଏଇଟା ଆମର ରେଡ଼ି ହେଇଯାଇଛି କଖାରୁ ଫୁଲ ଭଜା। ତ ଚାଲନ୍ତୁ ଏବେ ସର୍ଭ କରିବା ଆଉ ଗରମ ଗରମ ଭାତ ସହିତ କଖାରୁ ଫୁଲର ମଜା ନେବା। ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗେ, ତାହେଲେ ଲାଇକ୍, ସେୟାର ନିଶ୍ଚୟ କରିବେ ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖାହେବ ଏକ ନୂଆ ଭିଡ଼ିଓରେ। Take care, bye bye.